Hello everyone, good morning. ଆଉ ମାନେ ସକାଳୁ ଏତେ ଜୋର ଏଠି କୁହୁଡ଼ି ହେଉଛି। ମୁଁ ଆସିଥିଲି 5:30 ବେଳେ ଭାଇ, ଏତେ ଜୋରେ କୁହୁଡ଼ି ହେଉଛି, ମାନେ ଦେଖାଯାଉନି, ରାସ୍ତା ଫାସ୍ତା କିଛି ଦେଖାଯାଉନି। ଦେଖିବା ତ ସେପଟେ ଜଷ୍ଟ ସୂର୍ଯ୍ୟ ଦେଖାଯାଉଛି, କିନ୍ତୁ ଖାଲି ଆଖିରେ ଦେଖାଯିବନି। ତାପରେ ରାସ୍ତା ସାରା ପୁରାପୁରି କୁହୁଡ଼ି ଫୁଲ୍।
ଖରାଦିନେ କିଭଳିଆ କୁହୁଡ଼ି ପଡୁଛି, ଆଉ କ'ଣ କରିବା?
ମାନେ ମୁଁ ଭାବିଲି ବୋଧେ ବହୁତ ଜୋରେ 60 ସ୍ପିଡ଼ରେ, 70 ସ୍ପିଡ଼ରେ ପଳେଇ ଆସିବି। ଆଇଲା ବେଳକୁ ଭାଇ 10, 20, 30, 40, ମାନେ ସରି, 30, 40 ବି ଲଗେଇ ହେଉନି ଟୋଟାଲି।
କୁହୁଡ଼ି ଅଲଗା ପ୍ରକାର ପଡୁଛି, ଚାରିପଟ କିଛି ଦେଖା ହିଁ ଯାଉନି।
ଦେଖ। ଏଇ ଦେଖିପାରୁଥିବ ସେପଟେ, ମାନେ କିଛି ଦେଖାଯାଉନି ଟୋଟାଲି। ଓହୋ, ଇଏ କ'ଣ ପ୍ୟାରିସ୍? ରାସ୍ତା ପୁରା କୁହୁଡ଼ିରେ ଭର୍ତ୍ତି। ତ ଏଇଠି ମୁଁ ଅଛି ଭैया ବକ୍ସି ବଜାର ପାଖରେ। ଆଉ ମୋ ପଛରେ ଏଇଠି ଦେଖିପାରୁଥିବେ ଏ ଯେଉଁ ଷ୍ଟଲ୍ଟା, ଜଷ୍ଟ ସେନକୋ ଗୋଲ୍ଡର ଯେଉଁ ଜୁଏଲାରୀ ସପ୍ ଅଛି, ତାରି ଫ୍ରଣ୍ଟରେ ଆପଣ ପାଇବେ। ମୋତେ ଟିକେ ଜଷ୍ଟ ପ୍ରୋବ୍ଲେମ୍ ହେଲା, କିନ୍ତୁ ଆକ୍ଚୁଆଲି ଆମେ ଜାଗାଟାକୁ ପାଇଗଲୁ। ଆରମ୍ଭ କେତେବେଳେ ହେବ? ହେଇଗଲା। ଏଇଟା ମଶା ଘୁଗୁନି।
ଘୁଗୁନି, ଆଳୁ।
ଏବେ ଜଷ୍ଟ ତାଙ୍କର ଦୋକାନଟା ଖୋଲା ହେଲା, ସେଥିପାଇଁ ଭାଇନା ଆମର ଖାଇବା ପତ୍ର ସବୁ ରେଡ଼ି କରୁଛନ୍ତି। ଏସବୁ ଜିନିଷ ଆମେ ଖାଇ ଦିଅନ୍ତେ, କିନ୍ତୁ ଆମର ଦୋସାଟା ଖାଇବା ଟିକେ ଅଧିକ ଇଚ୍ଛା ଅଛି, ଆଉ ସେଥିପାଇଁ ଟିକେ ଅଟକିଛେ। ଆଉ ଦୋସାଟା କୋଉ ପଟେ ଲାଗିବ? ଏଇପଟେ। ଲୋକେସନ୍ ପାଇଁ ଏଇଠି ଦେଖିପାରୁଥିବ, ସିଧା ଦେଖିବ ସେନକୋ ସୋରୁମ୍, ତା ସାଇଡ଼୍ରେ ଫାଷ୍ଟ୍ରାକ୍ ସୋରୁମ୍, ତାରି ଫ୍ରଣ୍ଟରେ ଭାଇନା କରୁଛନ୍ତି ତାଙ୍କର ବଢ଼ିଆ ଜଳଖିଆ ଦୋକାନଟା। ଯେତେବେଳେ ଆସିଲି 7:10 ବେଳକୁ, ତାଙ୍କର ଦୋକାନ ଖୋଲା ନଥିଲା, କିନ୍ତୁ ଭାଇ ଯେତେବେଳେ ଦୋକାନ ଖୋଲିବା ଆରମ୍ଭ କଲେ, କେଉଁଠୁ ଭିଡ଼ ଥିଲା ଜୋରରେ ମାଡ଼ି ଆସିଲାଣି। ମାନେ ଲୋକମାନେ ଜାଣିଛନ୍ତି ତାଙ୍କ ଟାଇମିଂ କେତେବେଳେ, ସେଥିପାଇଁ ଟିକେ ଭିଡ଼ ହେଉଛି ଆଉ।
भैया, 10 में कितना?
ଓହ, ଏମିତିଆ ଘୁଗୁନି ତ ଦରକାର ସକାଳୁ। ଆଉ ଦୋସା ହଉ, ବରା ହଉ, ଏଇଥିରେ ପୁରା ମାଡ଼ି ଦେଇ ଯିବ। ଆଉ ସକାଳୁ ଏମିତିଆ ଘୁଗୁନି କେଉଁଠି ମିଳେନି ବେଶୀ।
ସାମ୍ବରର ପ୍ରୋସେସିଂ ସେଇ ତେନ୍ତୁଳି ଟିକେ ପଡ଼ିବ, କଖାରୁ ଇଏ ଟିକେ ପଡ଼ିବ, ବାସ୍ ଭେଣ୍ଡି ଟିକେ, ଇଏ ଟିକେ, ସବୁ ତ ସେଇ ରେସିପି ସେଇଆ। ଭାତ ଆପଣ ଯେମିତି ନର୍ମାଲ ଭାତ କରୁଛନ୍ତି, ଚାଉଳ ଗରମ କରୁଛନ୍ତି, ଏ ପାଣି ଗରମ କରୁଛନ୍ତି, ତା ଦେହରେ ଚାଉଳ ପକାଉଛନ୍ତି ଧୋଇକି, ବାସ୍ ସେ ଅଧଘଣ୍ଟା ପରେ ଭାତ ହେଇଯିବ। ସେଇଟା ତ ସମସ୍ତେ ଜାଣିଛନ୍ତି ରେସିପି। ହଁ, ଦେ। ବଢ଼ିଆ ଟେଷ୍ଟ। ମୁଁ ପ୍ରାୟ ଏଠି ଆସି ଖାଏ, ବଢ଼ିଆ ଲାଗେ। ଡେଲି ପ୍ରାୟ ଆସେ ସାଙ୍ଗ ମୋର, ବଢ଼ିଆ ବନାଏ। ସକାଳୁ ଜଳଖିଆ ହେଇଯାଏ ଏଇଠି ବାସ୍।
କ'ଣ କ'ଣ ଖାଆନ୍ତି?
ଇଟଲି, ଉପମା, ବାସ୍ ଏଇ ତ। ଆଉ ଦୋସା ଟିକେ ଡେରି ହୁଏ, ଦୋସା ଆସେ କିନ୍ତୁ ଟିକେ ଡେରି ହେବ।
ସକାଳର ବ୍ରେକଫାଷ୍ଟ କଲେ ବହୁତ ଭଲ ଲାଗେ।
ବ୍ରେକଫାଷ୍ଟ ପ୍ରାୟ, ହଁ।
ଏଇଟା କେଉଁ ଜାଗାରେ ଅଛି?
ଏଇଟା ବକ୍ସି ବଜାର, ବାରପଥର।
ବାରପଥର।
ବାରପଥର, ବାସ୍।
7:30ରୁ 10:30।
5:30ରୁ?
7:30ରୁ 10:30।
7:30ରୁ 10:30। କ'ଣ କ'ଣ ଆଇଟମ୍ କରୁଛନ୍ତି?
ଇଡଲି, ଉପମା, ବରା, ଦୋସା।
ଆଉ ଚକୁଳି କରୁଛନ୍ତି?
ଚକୁଳି ନାହିଁ। ପ୍ଲେଟ୍ 20 ଟଙ୍କା, ଉପମା 20, ଇଡଲି 20, ବରା 20, ଦୋସା 40।
ଦୋସା 40 ହେଉଛି। ଖାଲି ଗୋଟେ ଟାଇପ୍ର ଦୋସା, ପ୍ଲେନ୍ ଦୋସା?
ପ୍ଲେନ୍ ମସଲା ନା।
ମସଲା ଦୋସା।
ମସଲା, ପ୍ଲେନ୍।
ଦୁଇଟା ଟାଇପ୍ର ହେଉଛି। ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ନା।
ସନ୍ଧ୍ୟାବେଳେ କରୁନାହାନ୍ତି, ଖାଲି ସକାଳୁ ଓନ୍ଲି ବ୍ରେକଫାଷ୍ଟ। ଏଠି ଭାଇନା ଭैया ପଳେଇ ଆସିଲେଣି ଦୋସାଟା ବନେଇବାକୁ, ଯେଉଁଟାକି ସ୍ପେଶାଲି ମୁଁ ଆସିଛି ଦୋସା ଖାଇବାକୁ। ତାଙ୍କ ଦୋସାଟା ବହୁତ ହି ଫେମସ୍। ଏ ସବୁ ଜିନିଷପତ୍ର ରେଡ଼ି ହେଇକି ଦୋସାଟା ବନା ହେବ। ଏଇଟା ମାନେ କ'ଣ ହେଉଛି?
ମାନେ ଯେଉଁ ଲାଗିଯାଉଛି, ସେଇଟା ଲାଗିବନି ଆଉ।
ଓ, ଲାଗିବନି ଆଉ।
ତାପରେ ସବୁ ଧୂଳି ଫୁଳି ସବୁ ବି ଉଠିଯିବ। ପିଆଜ
କ୍ଲିନ୍ କରିଦେବ।
କ୍ଲିନ୍ କରିଦେବ।
ଆମର ଦୁଇଟା।
ପାଇଁ ପତ୍ର ସବୁ ରେଡ଼ି କରିଦେବୁ।
ଆଉ ଏଠି ଭାଇନା ଦୋସାଟାକୁ ଷ୍ଟାର୍ଟିଂ କରି ଯେଉଁ ପ୍ରଥମ ଦୋସାଟା ତାଙ୍କର ଚୁଲିକି ଦିଆହେଉଛି। ଆଉ ବହୁତ ହି ସୁନ୍ଦର ଏମିତି ମାନେ ପ୍ରଥମେ ଆରମ୍ଭ କଲେ ସେ ପ୍ରଥମେ ଦୋସାଟାକୁ ଚୁଲିକୁ ଦାନ କରନ୍ତି, ତାପରେ ଗ୍ରାହକ ଆସି ଖାଆନ୍ତି। ମାନେ କ'ଣ ଭାବୁଛ, ଏଇଟା ଦୋସା ଆମର ନୁହଁ, ଆମ ପ୍ଲେଟ୍ଟା ବନା ହେଇନି ଏବେ ଯାଏ, କାହିଁକିନା ଆମେ ଅର୍ଡ଼ର ଦେଲା ପୂର୍ବରୁ ବି ଲୋକମାନେ ଦୋସାର ଅର୍ଡ଼ର ଦେଇଦେଇଛନ୍ତି। ସେ ସବୁ ଅବିକା ଲାଇନ୍ ବାଇ ଲାଇନ୍ ବନା ହେବ ଆଉ ଜଣକ ପରେ ଜଣକୁ ଦୋସା ଦିଆହେବ। ଦୋସା ତ ଗୋଟେ ପ୍ଲେନ୍ ଦୋସା କରୁଛନ୍ତି?
ହଁ, ମସଲା ଦୋସା ହେଇପାରିବ, ଅନିଅନ୍ ଦୋସା ବି ହେଇପାରିବ।
ଏଇଟା କେବେଠୁ ଷ୍ଟାର୍ଟ କଲେଣି ଆପଣ?
ଆମର ହେଇଗଲା 22 ବର୍ଷ ପାଖାପାଖି ହେଇଗଲାଣି।
22 ବର୍ଷ?
ଆଜ୍ଞା, ବାବା କରିଥିଲେ, ତାପରେ ଆମେ ଦୁଇ ଭାଇ ମିଶିକି କରୁଛୁ।
ଆପଣ ଦୁଇ ଜଣ ମିଶିକି କରୁଛନ୍ତି?
ଆଜ୍ଞା। ଷ୍ଟାର୍ଟିଂରୁ ଏଇଠି ଆମର।
ପୁରା ଏଇ ପ୍ଲେସ୍?
ଏଇଠି ଷ୍ଟାର୍ଟିଂରୁ ଖାଲି ଇଡ଼ଲି ଷ୍ଟାର୍ଟ ହେଇଥିଲା ଆମର, ତାପରେ ସେମିତି ସେମିତି ଦୋସା ଆଗକୁ ଡେଭଲପ୍ କଲା।
ସେ ଦୋକାନ ଆରମ୍ଭ ହେଲା ବେଳକୁ ଖାଲି ଇଡ଼ଲି ଦିଆହେଉଥିଲା, ତଥାପି ଭିଡ଼ ଜୋର ଥିଲା। କିନ୍ତୁ ଯେତେବେଳେ ଦୋସାଟା ଆରମ୍ଭ ହେଲା, ଆଖି ସାମ୍ନାରେ ଆମର 10ଟା 20ଟା ଖଣ୍ଡେ ପାର୍ସଲ ପଳେଇଲାଣି। କିନ୍ତୁ ଅବିକା ଆମର ଟିକେ ହେଉଛି ଦୋସାରେ ବି ମସଲା ଫସଲା ସବୁ ପଡ଼ି ପୁରା ରେଡ଼ି ହେଇଗଲାଣି। ତାପରେ ମସଲା ପୁରା ସ୍ପ୍ରେଡ଼ିଂ କରାଯାଉଛି, ସ୍ପ୍ରେଡ଼ିଂ କରାହେଇକି ସେ ଦୋସାଟା ପୁରା ଫିନିସ୍ ହେବ। ଆଉ ଏଠି ମଉସା କରୁଛନ୍ତି, ଦୋସାକୁ ପାର୍ସଲ ବନାଉଛନ୍ତି। ଆମର ତ ପାର୍ସଲ ନାହିଁ, ଏଠି ଚାଲିଲେ ପାର୍ସଲ ବି ନେଇପାରିବେ। ଯାହା ଆଉ ଏତେ ଭିଡ଼ରେ ବି ପାର୍ସଲ ଦିଆହେଉଛି। ତାପରେ ଏଇଟା ହେଉଛି ଆମର ଟ୍ରାଙ୍ଗୁଲାର ଦୋସା। ଭାଇ କ'ଣ କେଜାଣି ଟ୍ରାଙ୍ଗୁଲାର କରିଦେଇଛନ୍ତି, କିନ୍ତୁ ସେମ୍ ରହିବ। ଆଉ ଏଇଟା ଆମର, ଆମେ ଭାଇ ଧରିପାରିଲୁନି, କ୍ୟାମେରା ଧରୁଥିଲୁ, ସେଥିପାଇଁ ମଉସା ଆମର ଟିକେ ବହୁତ ହି ବଢ଼ିଆ ଲୋକ, ସେ ଆମକୁ ଦେଇଦେଲେ ଥାଳିଟା। ଆଉ ଏଇଠି ଆସିଛି ସାମ୍ବର। ସାମ୍ବର ଏଇଟା ହେଉଛି ତାଙ୍କ ଘୁଗୁନି। ଆମକୁ ଟିକେ ଟ୍ରାଙ୍ଗେଲ୍ କରିଦେଇଛନ୍ତି ଦୋସାଟା। ତାପରେ ଦୋସାଟା ଆଉ ସାଇଜ୍ ବି ଭଲ ଅଛି, ମାନେ 40 ଟଙ୍କାରେ କହିଲେ ଭଲ ଅଛି, କ୍ୱାଣ୍ଟିଟି ଭଲ ଭଲ ଅଛି। ମାନେ ସକାଳୁ କୁହୁଡ଼ିରେ ଆସିବାର ଗୋଟେ ଫଳ ମିଳିଲା, ଆଉ ଭଲ ଜାଗାରେ ଦୋସା ଖାଇଲୁ। ଆଉ ଏତେ ସମୟ କୁହୁଡ଼ିରେ ବୁଲି ବୁଲିକି ଅବସ୍ଥା ଖରାପ, ଦୋସାଟା ଖାଇ ଅବସ୍ଥା ପୁରା ଠିକ୍ ହେଇଗଲା। କ୍ରିସ୍ପିନେସ୍ ନୁହଁ ଦୋସାର, ସେଇଟା ଆଉ ଟିକେ ଭଲ ଲାଗୁଛି। ଆଉ ମୋତେ କିନ୍ତୁ ସମ୍ବର ସାଙ୍ଗେ ବେଶୀ ଭଲ ଲାଗୁଛି। ଆଉ ଏଇଟା ହେଉଛି ତାଙ୍କର ଚଟଣିଟା। ମେନ୍ ହେଲା ଆଉ ଯେଉଁଠି ଦୋସା ଖାଇଲେ ତାଙ୍କର ସେ ଟିକେ ଅଲଗା ଗୋଟେ ଫ୍ଲେଭର୍ ଲାଗୁଥିବ, କିନ୍ତୁ ଏଇଟା ସିମ୍ପଲ୍ ପୁରା ଲାଗୁଛି। ଏଇ ଯେଉଁ ଘୁଗୁନିଟା ଅଲଗା କେଉଁଠି ବି ଆପଣଙ୍କୁ ଦେଉନାହାନ୍ତି, ଷ୍ଟଫିଂ ପୁରାପୁରି ଫୁଲ୍। ମୁଁ କହିବି ବହୁତ ଭଲ ଦୋସା, ବେଶୀ ତୀଖା ନାହିଁ, ଚାହିଁଲେ କରିପାରିବେ। ଏଠି ଦେଖନ୍ତୁ, ପୁରାପୁରି ତିନିଟା ଆପଣ ଦେଉଛନ୍ତି। ଆଉ ଦେବେ ଆପଣଙ୍କୁ ଘୁଗୁନି ଦେବେ, ତାପରେ ସମ୍ବର ଆଉ ଚଟଣି। ଭିଡ଼ ଏଠି ମାନେ ପ୍ରବଳ, ବହୁତ ଭିଡ଼ ହେଉଛି ଏଠି। ଆପଣଙ୍କୁ ପୁରା ଲାଇନ୍ କରିବାକୁ ପଡ଼ିବ, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିବ। ଆଉ ଏଇଟା ହେଉଛି ତାଙ୍କର ବରା। ଅବିକା ମୁଁ ଗୋଟେ ଆଣିଛି, କାହିଁକିନା ମୁଁ ବେଶୀ ଖାଇପାରିବିନି, ଭାଙ୍ଗିକି ମୁଁ ଦେଖେଇ ଦେଉଛି। ଆଉ ପିଆଜ ବରା, ମାନେ ଟିକେ ଓଡ଼ିଆ ଷ୍ଟାଇଲ୍ର ପିଆଜ ବରା, ମାନେ ଯେଉଁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ରେ ଖାଲି ବରା ଦିଅନ୍ତି ବିନା ପିଆଜରେ, କିନ୍ତୁ ଏଇଟା ପିଆଜ ବରା। ଆଉ ବରା ଟେଷ୍ଟ ଭାଇ ବଢ଼ିଆ ଅଛି। ଏଥିରେ ସୁଜି ଫୁଜି କିଛି ପଡ଼ୁନି, ଓନ୍ଲି ପିଓର ବିରି। ଆଉ ଦୋସାଟା ମାନେ ବହୁତ ପୁରା ହ୍ୟୁଜ୍ ସାଇଜ୍ର ଥିଲା, ଏପର୍ଯ୍ୟନ୍ତ ମାନେ ତଣ୍ଟି ଯାଏ ପୁରା ହେଇଗଲାଣି, ପେଟ ପୁରାପୁରି ଫୁଲ୍। ମୁଁ ହାତ କ'ଣ ହେଉଛି?
ହାତ ତାତି ଯାଉଛି, ସବୁ ପୁରା ତତଲା। ବହୁତ ଦିନ ପରେ ଗୋଟେ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ହେଲା।
ବହୁତ ଦିନ ପରେ ନା?
ବହୁତ ଦିନ ପରେ ହେଲା।
ତାଙ୍କର ମେନ୍ ଖାଇବ ତମେ ଘୁଗୁନି ଆଉ ସାମ୍ବରଟା ଅଲଗା ପ୍ରକାର ପୁରା। ଠିକ୍ ଅଛି,
ଠିକ୍ ଠାକ୍ ଅଛି। ଆଉ ଟେଷ୍ଟ ଯେଉଁ ସାଇଜ୍ଟା ବି ବଡ଼ ଅଛି, ସାଇଜ୍ ଯେମିତି ବଡ଼ ଟେଷ୍ଟ ବି ବହୁତ ଭଲ ଅଛି।
ରାଗ ଚଟଣିଟା ସିନା ପକେଇଥାନ୍ତ, ଯା ଯା, ପକେଇବା ପକେଇବା।
ଠିକ୍ ଅଛି।
ପକା ଟିକେ, ଭଲ ଲାଗିବ, ଗୋଟେ ଖୁସି ଲାଗିବ।
ଖାଏନି ଆକ୍ଚୁଆଲି।
ଆଉ ନା।
ଯେତିକି ଅଛି ମୋତେ ସେତିକି ବି ରାଗ ଲାଗୁଛି।
ଶ୍ରେୟ।
ମୁଁ ଆଉ ଗୋଟେ ବରା ଆଣିବାକୁ ଯାଇଥିଲି ଆକ୍ଚୁଆଲି। ଦୁଇଟା ଆଣିଥାନ୍ତି, ଗୋଟେ ହେଲେ ବି ଚଳିଥାନ୍ତା, ଟୋଟାଲ୍ ନାହିଁ ଆଉ।
ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅ। ଆମର ନେକ୍ସଟ ଭିଡ଼ିଓ ଦେଖା ହେବା। ଏଇ ସପ୍ତାହରେ ଟିକେ ଆମେ ଟିକେ ଭେଜ୍ ଉପରେ ଫୋକସ୍ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବା। ଭିଡ଼ିଓ ବାସ୍ ଲାଇକ୍ କରିଦିଅ, ସରିଲା ଆମର।